ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବସ୍ଷ୍ଟାଣ୍ଡରେ ଗତକାଲି ରାତିରେ ପାରାଦୀପରୁ କଲିକତା ଯାଉଥିବା ଶୁଭମ ବସ୍ରେ କୋଳଥଳ ଗାଁର ବଳରାମ ବେହେରା ଓ ସାମନ୍ତରାପୁର ବାଲିପାଟଣା ଗାଁର ଅରୁଣ ପଣ୍ଡା ଚୋରାରେ 20 ବସ୍ତା 1400 କିଲୋଗ୍ରାମ ପିତ୍ତଳ, ଆଲୁମିନିୟମ, ତମ୍ବାକୁ ନେବାକୁ ଉଦ୍ୟମ କରୁଥିବା ବେଳେ କୁଆଖିଆ ଥାନା ପେଟ୍ରୋଲିଂ ଗାଡ଼ି ଏସ୍ଆଇ ଦେବପଦ ମହାନ୍ତି ଓ ଅନ୍ୟ ଅଧିକାରୀ ସେସବୁ ସାମଗ୍ରୀକୁ ଅଟକାଇ କାଗଜପତ୍ର ମାଗିଥିଲେ। ମାତ୍ର ଆସାମୀ ଦ୍ୱୟ କାଗଜପତ୍ର ନ ଦେଖାଇ ପାରିବାରୁ କୁଆଖିଆ ପୋଲିସ ସେସବୁ ସାମଗ୍ରୀ ଜବତ କରିବା ସହ ଦୁଇ ଜଣଙ୍କୁ କୁଆଖିଆ ଥାନାକୁ ନେଇଥିଲା। ତେବେ କୁଆଖିଆ ଥାନାରେ କେସ୍ ନମ୍ବର 319ରେ କୋଳଥଳ ଗାଁର ବେଣୁଧର ବେହେରାଙ୍କ ପୁଅ ବଳରାମ ବେହେରା ଓ ସାମନ୍ତରାପୁର ବାଲିପାଟଣା ଗାଁର ଧନେଶ୍ୱର ପଣ୍ଡାଙ୍କ ପୁଅ ଅରୁଣ ପଣ୍ଡାଙ୍କୁ ଗିରଫ କରାଯାଇ ତାଙ୍କ ପାଖରୁ 20 ବସ୍ତା ପିତ୍ତଳ, ଆଲୁମିନିୟମ, ତମ୍ବାକୁ ଜବତ କରାଯାଇଛି। ଏ ଘଟଣାର ଏଏସ୍ଆଇ କଳାକାହ୍ନୁ ଟିଉ ତଦନ୍ତ କରୁଥିବା ଥାନାଧିକାରୀ ଶ୍ରୀକାନ୍ତ କୁମାର ବାରିକ ସୂଚନା ଦେଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଦୁଇ ଜଣଙ୍କୁ ଏ ସଂକ୍ରାନ୍ତରେ କୌଣସି କାଗଜପତ୍ର ନ ଦେଖାଇ ପାରିବାରୁ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଘଟଣାର ଅନୁସନ୍ଧାନ ଜାରି ରହିଛି। Bureau report, Utkal mail TV.